Hi friends, welcome my channel MS Study Center. Friends, ଆଜି ଦେଖିବା ଓଡ଼ିଶା ଜିକେର 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି କ'ଣ ପୁରା ସର୍ଟରେ କୋଶ୍ଚିନ୍ ପଢ଼ିବି, ଆପଣଙ୍କୁ ଆନ୍ସର କହିବି, ଅଳ୍ପ କିଛି ଆନ୍ସର ଆପଣଙ୍କୁ କ'ଣ କହିବି ନା ଆନ୍ସରକୁ ମୁଁ ଆନାଲିସିସ୍ କରିବି। ସବୁଦିନ ତ ମୁଁ ବ୍ରିଫଲି କରେ, ଆଜି ଅଳ୍ପ କିଛି କରିବି। ଯଦି ପୁରା ଡିଟେଲ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ବିଷୟରେ, ଗୋଟିଏ 2 ଆୱାର ମାରାଥନ୍, ଗୋଟେ 2 ଘଣ୍ଟାର ଓଡ଼ିଶା ଜିକେର ପୁରା ମୁଁ କମ୍ପ୍ଲିଟଲି ମାରାଥନ୍ କରିଛି। ଆପଣ ମାରିଦେବେ Odisha GK marathon by MS Study Center, ନହେଲେ ଏହାର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାର ପିଡିଏଫ୍ଟା ଦେଇଦେବି, ସରି, ତାର ଲିଙ୍କଟା ଦେଇଦେବି। ପ୍ଲେ ଲିଷ୍ଟ ପୁରା ଓଡ଼ିଶା ଜିକେର ଗୋଟେ ସେପାରେଟ୍ ଲିଷ୍ଟ, ଯେତିକ କ୍ଲାସ୍ କରିଛି ରିଭିଜନ, ଆପଣ ପୁରା ଡେସ୍କ୍ରିପସନ୍ ଦେଇଦେବି। ଆଉ ଗୋଟେ, ଆପଣ ଯଦି ଯେକୌଣସି ଏକ୍ଜାମ୍, ଓଡ଼ିଶା ପୋଲିସ ହେଉ କି SI, constable, PO, CGL, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରଥମେ ଆପଣ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି, ତାହେଲେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, କ'ଣ ନା MS study centre, ସର୍ଚ୍ଚରେ ମାରିବେ MS study centre, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ପୁରା ତାର ମୁଁ ଦେଇଦେବି। ଡେସ୍କ୍ରିପସନ୍ ଲିଙ୍କରେ ଦେଖିବେ। ଟେଲିଗ୍ରାମ ଆପଣ ଜଏନ୍ ହୁଅନ୍ତୁ। ଡେଲି ମୁଁ ଆପଣଙ୍କୁ 100+ MCQ କରାଉଛି। କେତେବେଳେ ନା ରାତି 9ଟାରେ, ଡେଲି ରାତି 9ଟାରେ ଚାଲିବ ଆପଣଙ୍କର। ଓଡ଼ିଶା ପୋଲିସ ଏବେ 26 ତାରିଖ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଆମେ ବ୍ୟାଚ୍ ଷ୍ଟାର୍ଟ କରିବା କ'ଣ ନା ପିଓ। ପିଓ ପାଇଁ ଯଦି ଆପଣ ପୁରା ପଢ଼ିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ଆପଣ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆମେ ଓଡ଼ିଶା ପୋଲିସ ସରିବ ମାନେ ପିଓ ପାଇଁ କ୍ଲାସ୍, ପୁରା ବେସିକ୍ ଜିରୋ ଟୁ ହିରୋ କେମିତି କ'ଣ ପଢ଼ା ହେବ, ତାହା ରିଲେଟେଡ଼ ମୁଁ ସିଲାବସ୍ କରିଦେବି। ଆଜି ଦେଖିବା ଓଭରଅଲ୍ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି, ତାକୁ ଦେଖିବି। ଯଦି ପୁରା ଓଡ଼ିଶାର ଆପଣ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର କେତେ ଗୁଡ଼ିଏ ଭିଡ଼ିଓ କରିଛି, ଆପଣ ଏଇ 2 ଘଣ୍ଟାର ଭିଡ଼ିଓ ଦେଖନ୍ତୁ, ବଢ଼ିଆ ରେସ୍ପନ୍ସ, ବଢ଼ିଆ ଲାଗିବ। କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଇଛି, The Kalinga War was fought, ମାନେ ଯେଉଁ କଳିଙ୍ଗ ୱାର୍ ହେଇଥିଲା ଇଏ କେବେ ହେଇଥିଲା? ଏ ଯେଉଁ କଳିଙ୍ଗ ୱାର୍ ଆମର କେବେ ହେଇଥିଲା ନା ଆନ୍ସର କୁହନ୍ତୁ କେବେ ନା 271, 261 BC, 281, 292 BC। Kalinga war ଆମର ହେଇଥିଲା କେବେ ନା 261 BC। କେବେ ନା 261 ବିସିରେ କଳିଙ୍ଗ ୱାର୍ କେଉଁଠି ହେଇଥିଲା? ଯେଉଁ ଦୟା ନଦୀ ହେଇଛି ଗୋଟେ ଜାଣିଥିବେ, ଭୁବନେଶ୍ୱର ଗୋଟେ ଦୟା ନଦୀ ଅଛି, ସେଇଠି ଆମର କ'ଣ ହେଇଥିଲା ନା କଳିଙ୍ଗ ୱାର୍ ହେଇଥିଲା। ଏ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ବେଳେବେଳେ ପରୀକ୍ଷାରେ ପଡ଼େ ଏଇଟା କେତେତମ ଏଡିକ୍ଟରେ ହେଇଥିଲା, କେତେ ରକ୍ ଏଡିକ୍ଟ ଆପଣ କହିବେ ନା 13ତମ। କେତେ ନା 13ତମ ଏଡିକ୍ଟରେ ହେଇଥିଲା କଳିଙ୍ଗ ୱାର୍। ଏ ଯେଉଁ କଳିଙ୍ଗ ୱାର୍ କ'ଣ ନା ଅଶୋକ କିଏ କରିଥିଲେ ନା କଳିଙ୍ଗ ୱାର୍ କିଏ କରିଥିଲେ ନା ଅଶୋକ କରିଥିଲେ। ଏଇଠି ଅଶୋକ କ'ଣ ହେଇଥିଲେ କ'ଣ ନା ଚଣ୍ଡାଶୋକରୁ ଅଶୋକ କ'ଣ ହେଇଥିଲେ ନା ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ। କମ୍ପ୍ଲିଟ୍। ନେକ୍ସଟ ଦେଖିବା, 50ଟା କୋଶ୍ଚିନ୍ ଅଛି, ଟିକେ ସ୍ପିଡ୍ କରିବା। ଯାହାକୁ ସ୍ଲୋ ହେଉଛି ସିଏ କ'ଣ କର, ମାନେ ତାକୁ ସ୍ପିଡ୍ କରିଦିଅ। କେମିତି ନା 1.25 speed x-ray ଦେଖ। ନେକ୍ସଟ ଦେଖିବା, କଟକ ୱାଜ୍ ଏଷ୍ଟାବ୍ଲିଶ କେବେ? କେବେ କଟକ ଗଠନ ହେଇଥିଲା, କେବେ କୁହନ୍ତୁ? କଟକ ଆମର ଯେତେବେଳେ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ବା ମାନ୍ୟତା ନୁହଁ, ଓଡ଼ିଶା ଯେଉଁ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା ଏପ୍ରିଲ 1ରେ, ସେତେବେଳେ ଆମର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ଏଇ ଯେଉଁ କଟକ କେବେ ଗଠନ ହେଇଥିଲା, କଟକ ସହର କେବେ ପ୍ରତିଷ୍ଠାଟା ହେଇଥିଲା, ଆପଣ କ'ଣ କହିବେ ନା ଅପସନ୍ କେତେ ନା ଅପସନ୍ ଏଠି ଦେଖ ମୁଁ ଅପସନ୍ ଦେଇନି, ଅପସନ୍ ବି ଆପଣ କହିଦେବେ, ସରି, ଅପସନ୍ ଏ କହିଦେବେ କେତେ ନା 891 C କେବେ ନା ସରି 989 ସିରେ ଆମର କଟକ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କୋଶ୍ଚିନ୍ କ'ଣ ହେଇଛି ଦେଖନ୍ତୁ ନା ନେକ୍ସଟ କୋଶ୍ଚିନ୍ ଦେଇଛି ସେଇ କ'ଣ କ୍ୟାପିଟାଲ ରିଲେଟେଡ୍ ଦେଇଛି, Bhubaneswar became capital in which year? ଏ ଯେଉଁ ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହେଲା ସେ କେବେ ହେଲା? 1936 ମସିହାରେ ଯେତେବେଳେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ସେଇଠି ଓଡ଼ିଶାର କ୍ୟାପିଟାଲ କିଏ ଥିଲା ନା କଟକ। ଏ କଟକ ଯେତେବେଳେ ଥିଲା କ୍ୟାପିଟାଲ, 1936 ମସିହାରେ କ୍ୟାପିଟାଲ ଥିଲା କଟକ। ଆଉ 1948 ମସିହାରେ ଆପଣଙ୍କର କ୍ୟାପିଟାଲ କିଏ ହେଲା ନା ଭୁବନେଶ୍ୱର, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର କ୍ୟାପିଟାଲ କିଏ ଅଛି ନା ଭୁବନେଶ୍ୱର। ନେକ୍ସଟ ଦେଖିବା, ଦେଇଛି Subarnarekha river flow in how many district, ଏଟା ହାଉ ମେନି ଷ୍ଟେଟ୍ ହେଲା। ଯେଉଁ Subarnarekha river is flow how many state, କେତେଟା ଷ୍ଟେଟ୍ ଦେଇ ଆମର ସୁବର୍ଣ୍ଣରେଖା ରିଭର ଯାଇଛି, କେତେଟା ଆପଣଙ୍କ କେତୋଟି ନା ତିନୋଟି ଷ୍ଟେଟ୍ ଦେଇ ଯାଇଛି। କ'ଣ କ'ଣ? ଗୋଟିଏ ହେଉଛି କ'ଣ ନା ଝାଡ଼ଖଣ୍ଡ, ଗୋଟିଏ ହେଉଛି ଝାଡ଼ଖଣ୍ଡ, ଆଉ ଗୋଟେ କ'ଣ ନା ଓଡ଼ିଶା, ଆଉ ଗୋଟେ କ'ଣ ନା ୱେଷ୍ଟ ବେଙ୍ଗଲ। ଏଇ ତିନିଟା ଷ୍ଟେଟ୍ ଦେଇ ଆମର କ'ଣ ଯାଇଛି ନା ଯେଉଁ ସୁବର୍ଣ୍ଣରେଖା ରିଭର ଯାଇଛି। ଆଉ ଏଇ ଯେଉଁ ସୁବର୍ଣ୍ଣରେଖା ରିଭର ଇଏ କେଉଁଠୁ ଅରିଜିନ୍ ହେଇଛି ଯଦି ପ୍ରଶ୍ନ ପଚାରିବ, ଆପଣ କହିବେ କ'ଣ ନା ଛୋଟ ନାଗପୁର, କ'ଣ ନା ଛୋଟ ନାଗପୁର ପ୍ଲାଟ୍ୟୁ। କେଉଁଠି ନା ଛୋଟ ନାଗପୁର ପ୍ଲାଟ୍ୟୁରୁ ଆମର କ'ଣ ହେଇଛି ନା ସୁବର୍ଣ୍ଣରେଖା କ'ଣ ହେଇଛି ଅରିଜିନେଟ୍ ହେଇଛି।
ତିନିଟା ଷ୍ଟେଟ୍ ଦେଇ ଫ୍ଲୋ ହେଇଛି। ଗୋଟେ ହେଲା ଆପଣଙ୍କର ଝାଡ଼ଖଣ୍ଡ, ଗୋଟେ ହେଲା ଓଡ଼ିଶା, ଆଉ ଗୋଟେ ହେଲା କ'ଣ ନା ୱେଷ୍ଟ ବେଙ୍ଗଲ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଆଇଲା। ଅଂଶୁପା ଲେକ୍ ସିଚୁଏଟେଡ୍, ଏ ଯେଉଁ ଅଂଶୁପା ଲେକ୍ ମାନେ ଗୋଟେ ହ୍ରଦ, ଏ ଯେଉଁ ଅଂଶୁପା ଲେକ୍ ଇଏ କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍? କଟକ, ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା। କୁହନ୍ତୁ, ଅଂଶୁପା ଲେକ୍ ସିଚୁଏଟେଡ୍ କେଉଁଠି ନା କଟକ। ଏ ଯେଉଁ ଅଂଶୁପା ଲେକ୍କୁ ଆମେ ଅନ୍ୟ ନାମରେ ଗୋଟେ କ'ଣ କହୁ ନା ହର୍ସ ସେପ୍। କ'ଣ? ହର୍ସ ସେପ୍। ସେପ୍ ମାନେ କ'ଣ? ଦେଖନ୍ତୁ, horse, HORSE, horse soap shape ମାନେ କ'ଣ ନା ଘୋଡ଼ା ଟାପୁ ଆକାର ସଦୃଶ। ଯେ ହ୍ରଦ ଯେଉଁ ହେଇଛି, ଲେକ୍ର ସାଇଜ୍ ଯେଉଁ ଆକାର କେମିତି, ଘୋଡ଼ାର ଟାପୁର ଆକାର ଯେମିତି, ଏଇ ହ୍ରଦର ସାଇଜ୍ ମଧ୍ୟ ଆକାର ସେହିପରି। ତାକୁ କ'ଣ କୁହାଯାଏ ନା ହର୍ସ ସୋପ୍ ସେପ୍। କାହାକୁ ନା ଅଂଶୁପା ଲେକ୍କୁ। ଏ ଯେଉଁ ଅଂଶୁପା ଲେକ୍ କେଉଁଠି ଅବସ୍ଥିତ ନା କଟକ। ଯେତିକି ପଚାରିଲା, ଏ ଯେଉଁ ଅଂଶୁପା ଲେକ୍ କେଉଁ ରିଭର ଦେଇ ଯାଇଛି ବା କେଉଁ ରିଭର ହେଇଛି, ଆପଣ କହିବେ କେଉଁଠି ନା on the river of Mahanadi. କ'ଣ ନା ମହାନଦୀ ରିଭରରେ ଆପଣ ଅଂଶୁପା ଲେକ୍ ଅବସ୍ଥିତ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ଦେଇଛି। Which river is also known as the lifeline of Kalahandi ଆଉ ନବରଙ୍ଗପୁର? ଏ ଯେଉଁ କଳାହାଣ୍ଡି ନବରଙ୍ଗପୁର ତାର ଲାଇଫ୍ ଲାଇନ୍ କେଉଁ ରିଭର କହୁଛି? ରିଭର ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ଆପଣ ଯାଇ ଦେଖନ୍ତୁ। ପୁରା ଡିଟେଲ କ'ଣ କରୁଛି ଆପଣଙ୍କୁ ଫାଷ୍ଟ ଥିଓରି, ତାକୁ ଦେନ୍ କ'ଣ କରୁଛି MCQ କରିଛି। ଇଏ ଦେଇଛି, which river is also known the lifeline of Kalahandi Nabarangpur? ଆପଣ କ'ଣ କହିବେ ନା ଇନ୍ଦିରାବତୀ। କ'ଣ ନା ଇନ୍ଦ୍ରାବତୀ ହେଉଛି ଲାଇଫ୍ ଲାଇନ୍ ଅଫ୍ କାହାର ନା କଳାହାଣ୍ଡି ଆଉ ନବରଙ୍ଗପୁର ଲାଇଫ୍ ଲାଇନ୍ ହେଉଛି କିଏ? ଆପଣ କହିବେ ଇନ୍ଦ୍ରାବତୀ। ଦେଖନ୍ତୁ, ଅପସନ୍ ବି ହେଉଛି ଆନ୍ସର। ସରି, ନେକ୍ସଟ ଦେଖିବା। Odisha share how many border state? ଏଇଟା very very important question. Odisha କେତେଟା ଷ୍ଟେଟ୍ ସହିତ ସେ କ'ଣ କରୁଛି, ତାର ବର୍ଡର ଲାଇନ୍ ସେୟାର କରୁଛି? କେତୋଟି ନା ଚାରୋଟି ଷ୍ଟେଟ୍, ପାଞ୍ଚଟି ନୁହଁ, ତେଲେଙ୍ଗାନା ନୁହଁ। କିଏ କିଏ? ଗୋଟିଏ ହେଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ହେଲା ଝାଡ଼ଖଣ୍ଡ, ଆଉ ଗୋଟେ କିଏ ହେଲା ନା ଛତିଶଗଡ଼, ଆଉ ଗୋଟେ କିଏ ହେଲା ନା ଆନ୍ଧ୍ରପ୍ରଦେଶ। ସାର୍, ଆମର ତେଲେଙ୍ଗାନା ନାଇଁ, ତେଲେଙ୍ଗାନା କୌଣସି ମାନେ ଆମର ଡିଷ୍ଟ୍ରିକ୍ଟ ସହିତ ବା ଷ୍ଟେଟ୍ ସହିତ ସେୟାର କରିନି। ତେଲେଙ୍ଗାନାଟା କ'ଣ ସେ ବାହାର ଯାଉଛି। କିନ୍ତୁ ଓଡ଼ିଶା ଆମର ଚାରୋଟି ବିଶେଷ କରି ଷ୍ଟେଟ୍, ଗୋଟେ ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଆଉ ଗୋଟେ କିଏ ହେଲା ନା ଆନ୍ଧ୍ରପ୍ରଦେଶ। ଯଦି ପରୀକ୍ଷାରେ ଆସିଲା, ଆପଣ ଆରାମରେ କେତେ ଚାରୋଟି ମାରିବେ, ପାଞ୍ଚ ଦେଇଥିଲେ ମଧ୍ୟ ମାରିବେନି, କାରଣ ଚାରୋଟି ହେଉଛି ତାର ଆପ୍ରୋପ୍ରିଏଟ୍ ଆନ୍ସର ହେଉଛି କେତୋଟି ନା ଚାରୋଟି। ନେକ୍ସଟ ଦେଖିବା। ତ ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଦେଇଛି କେତେ ନା ଟିକେ ଦେଇଛି, the great famine of Odisha took place in which year? ଏ ଯେଉଁ ଫ୍ୟାମିନି ମାନେ କ'ଣ? ଆମର ଜାଣିଥିବ ଗୋଟେ ଦୁର୍ଭିକ୍ଷ ହେଇଥିଲା। ଏ ଯେଉଁ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ପଡ଼ିଥିଲା, ସେ କେବେ ହେଇଥିଲା କୁହନ୍ତୁ? 1766, 1866, 1666, 1885। କୁହନ୍ତୁ କେବେ ହେଇଥିଲା ନା 1866ରେ ଓଡ଼ିଶାରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା, ଯାହାର ନାଁ ଥିଲା କ'ଣ ନା ନଅଙ୍କ ଦୁର୍ଭିକ୍ଷ। ନେକ୍ସଟ ପଢ଼ିବା। Which district of Odisha has longest coast line? ସବୁଠାରୁ ଅଧିକ ଲଙ୍ଗେଷ୍ଟ ଲମ୍ବା କୋଷ୍ଟ ଲାଇନ୍ କେଉଁଠି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? ଆପଣ କହିବେ ପୁରୀ। କିଏ ନା ପୁରୀ ହେଉଛି ସବୁଠୁ ହାଏଷ୍ଟ କୋଷ୍ଟ ଲାଇନ୍ ଡିଷ୍ଟ୍ରିକ୍ଟ। ଆଉ ଟୋଟାଲି ଆମର କେତୋଟି ଡିଷ୍ଟ୍ରିକ୍ଟ ରହିଛି କୋଷ୍ଟ ଲାଇନ୍ରେ? ଦେଖନ୍ତୁ, ଛଅଟି। କିଏ କିଏ? ଗୋଟିଏ ରହିଲା ବାଲେଶ୍ୱର, ଗୋଟିଏ ରହିଲା ଭଦ୍ରକ, ଗୋଟିଏ ରହିଲା କେନ୍ଦ୍ରାପଡ଼ା, ଗୋଟିଏ ରହିଲା ଜଗତସିଂହପୁର, ଗୋଟିଏ ରହିଲା ପୁରୀ, ଆଉ ଗୋଟିଏ ରହିଲା କିଏ ନା ଗଞ୍ଜାମ। କିଏ ନା ଗଞ୍ଜାମ। ଦେଖନ୍ତୁ, ତିନି ତିନି ଛଅଟି ହେଇଗଲା। ଏ ପୁରୀ ହେଉଛି ସବୁଠାରୁ ଲମ୍ବା, ମାନେ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହେଉଛି କେତେ? ପୁରୀ। ଏ ଯେଉଁ କୋଷ୍ଟ ଲାଇନ୍ ଅଛି, ତାହାର ଟୋଟାଲି କେତେ କିଲୋମିଟର? ଆପଣ କହିବେ କେତେ ନା 480 କିଲୋମିଟର ହେଉଛି ତାର ଲମ୍ବ। ବେଳେବେଳେ ଆପଣଙ୍କୁ ଏକ୍ଜାମରେ 450 ମଧ୍ୟ ଦେଇଥିବ। ଦେଖିବେ, ଏଇ ଦୁଇଟାରୁ ସେ ଗୋଟିଏ ଦେଇଥିବ, ଯେଉଁଟା ଆପଣ ଦେଖିବେ ମାରିବେ। 450 ଦେଇଥିଲେ ମାରିବେ, 480। ବର୍ତ୍ତମାନ ଏବେ 480, ବେଳେବେଳେ ମଧ୍ୟ ଆପଣ 450 ଦେଇଦେଉଛି। ନେକ୍ସଟ ଦେଖିବା କେତେ କ'ଣ ଦେଇଛି। ବଢ଼ିଆ କୋଶ୍ଚିନ୍, ଆସେମ୍ବଲି ଚାଲିଛି। The number of Lok Sabha and Rajya Sabha seat in Odisha. ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଆଉ ରାଜ୍ୟସଭାକୁ ଯାଇଛନ୍ତି? କେତେ ଜଣ ଓଡ଼ିଶାକୁ ଯାଇଛନ୍ତି ନା ଲୋକସଭାକୁ ଯାଇଛନ୍ତି 21 ଜଣ, ରାଜ୍ୟସଭାକୁ ଯାଇଛନ୍ତି 10 ଜଣ। ଆଉ ଆମର ବିଧାନସଭାର ସଂଖ୍ୟା କେତେ ନା 147 ଜଣ। ଦେଖନ୍ତୁ, ଏଠି କୋଉଠି ଦେଇଛି 21 10। ଦେଖନ୍ତୁ, 21 10, ଅପସନ୍ ସି ମାରିବେ, 10 21 ମାରିବେନି ମୋଟେ। ଦେଖନ୍ତୁ କ'ଣ ପାଇଁ ନା ଆଗେ ପଚାରିଛି ଲୋକସଭା, ଲୋକସଭାରୁ କେତେ? 21। ତାପରେ କ'ଣ ପଚାରିଛି ରାଜ୍ୟସଭା କେତେ ନା 10। ତେଣୁ କ'ଣ କରିବେ ନା 21 10। ଯଦି ପଚାରିଥାନ୍ତା ବିଧାନସଭାର ମାନେ ଲୋକ ସଂଖ୍ୟା ବା ସିଟ୍ ସଂଖ୍ୟା କେତେ, ଆପଣ କହିଥାନ୍ତେ କେତେ ନା 147। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ କ'ଣ ଦେଇଛି, ସ୍ପିଡ୍ ଟିକେ କରିଦେଉଛି। In which district of Odisha highest number of assembly seat? ଦେଖନ୍ତୁ, ବଢ଼ିଆ ଆସିଲା।
ଏଇଠି କେତେ ନା ପଚାରିଛି ଆମର କେଉଁ ଡିଷ୍ଟ୍ରିକ୍ଟରେ highest number of assembly seat, ମାନେ ଅଧିକା ଏମଏଲଏ କେଉଁ ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରୁଛନ୍ତି? କେଉଁ ଡିଷ୍ଟ୍ରିକ୍ଟରୁ? ଆପଣ କହିବେ କେଉଁଠୁ ନା ଗଞ୍ଜାମରୁ ରିପ୍ରେଜେଣ୍ଟ କରୁଛନ୍ତି। କେଉଁଠୁ ନା ଗଞ୍ଜାମରୁ କରୁଛନ୍ତି। ପାଖାପାଖି 13 ବୋଧେ, ମନେ ପଡ଼ୁନି, ପାଖାପାଖି 13 ଜଣ ବୋଧେ। ନେକ୍ସଟ ଦେଖିବା, ଏଇ ଟୋଟାଲି ବିଧାନସଭା ସିଟ୍ କେତେ? ଆପଣ 147 ହାଏଷ୍ଟ। ଏଇଟା ଆକୁରେଟ୍ ମୋର ମନେ ପଡ଼ୁନି, କିନ୍ତୁ ଆପଣ ଦେଖିବେ ଗଞ୍ଜାମରୁ ଅଧିକ ଏମଏଲଏ ବିଲଙ୍ଗସ୍ କରୁଛନ୍ତି, ଯେଉଁଟା ଆସେମ୍ବଲି ସିଟ୍ ହେଉଛି କେଉଁଠି ନା ଗଞ୍ଜାମରେ। ନେକ୍ସଟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, Does Odisha have any legislative council? Odisha ଆମର କ'ଣ ଗୋଟେ ଲେଜିସ୍ଲେଟିଭ୍ କାଉନସିଲ୍? ନୋ, ଓଡ଼ିଶା ନୁହଁ। ଓଡ଼ିଶାରେ ବିଧାନସଭା ଅଛି, ବିଧାନ ପରିସଭା ନାହିଁ। ଏଇ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ରହିଲା, ଇଏ ଟୋଟାଲି ଆମ ଇଣ୍ଡିଆରେ ଛଅଟା ଷ୍ଟେଟ୍ରେ ଅଛି। କେତେଟା ଷ୍ଟେଟ୍ରେ ପିଲେ ନା ଛଅଟା। କ'ଣ କ'ଣ? ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, ଗୋଟିଏ ହେଲା କର୍ଣ୍ଣାଟକ, ଗୋଟିଏ ହେଲା କିଏ ନା ତେଲେଙ୍ଗାନା, ଗୋଟିଏ ହେଲା କିଏ ନା ମହାରାଷ୍ଟ୍ର, ଆଉ ଗୋଟେ କିଏ ହେଲା ନା ବିହାର। କିଏ ହେଲା? ବିହାର। ଆଉ ଗୋଟେ କିଏ ହେଲା ନା ୟୁପି। ଟୋଟାଲି ଇଣ୍ଡିଆରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ କେତୋଟି ଅଛି? ଛଅଟା: ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ବିହାର, ମହାରାଷ୍ଟ୍ର, ୟୁପି। ଏଇଟା ମଧ୍ୟ ବେଳେବେଳେ, ବହୁତ ସମୟ, ବେଳେବେଳେ ନୁହଁ ତ, ଏଇଟା ରିପିଟେଡ୍ କୋଶ୍ଚିନ୍ ଆସେ ପରୀକ୍ଷାରେ। ନେକ୍ସଟ ଦେଖିବା କ'ଣ ଦେଇଛି। Who was the first martyr of Odisha against British ruler? ଏଇଟା କିଏ ନା ଆଠର ଆନ୍ସର କିଛି ସହଜ ନାହିଁ, ଜୟ ରାଜଗୁରୁ। କିଏ ନା ଜୟ ରାଜଗୁରୁ। ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସରି, ଆମର ପାଇକ ରିଭଲ୍ୟୁସନ ହେଇଥିଲା 1817 ମସିହାରେ, ସେଇ ସମୟରେ ଜୟ ରାଜଗୁରୁ କ'ଣ ହେଇଥିଲା ନା ଶହୀଦ ହେଇଥିଲେ ବା ଫାଶୀ ଦିଆଯାଇଥିଲା। ନେକ୍ସଟ ଦେଖିବା କ'ଣ, Inchudi Satyagraha take place, Inchudi Satyagraha took place which district? କୋଉ ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ ଆଉ ଖୋର୍ଦ୍ଧା। ଇଞ୍ଚୁଡ଼ି କହିଲା ମାନେ କୋଉଠି କହିବେ ନା ଇଞ୍ଚୁଡ଼ି କହିଲା ମାନେ ଏଟା ବାଲେଶ୍ୱର ବୁଝଉଛି। କୋଉଠି ନା ଇଞ୍ଚୁଡ଼ି ସତ୍ୟାଗ୍ରହ ଆମର କୋଉଠି ହେଇଥିଲା ନା ବାଲେଶ୍ୱରରେ। କୋଉଠି ହେଲା ପିଲେ ନା ବାଲେଶ୍ୱରରେ। ନେକ୍ସଟ ଦେଖିବା କ'ଣ ଦେଲା। Which massacre of Odisha also known as, ଦେଖନ୍ତୁ ଆପଣ ଜାଣିଥିବେ ସେଣ୍ଟ୍ରାଲ ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଓଡ଼ିଶାରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ଯାହାକୁ ଆମେ କ'ଣ ନା ଏ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ତୁଳନା କରୁଛେ। କ'ଣ ସେଟା ନା ଗୋଟେ ଜାଣିଥିବେ ଏରମ ଗୋଟେ ହେଇଥିଲା, ଇନସିଡେଣ୍ଟ ହେଇଥିଲା। ଏ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡରେ ଯେମିତି ହେଇଥିଲା 1919 ମସିହାରେ, ଏଇ ଏରମକୁ ମଧ୍ୟ ଓଡ଼ିଶାର ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ସମାନ ବା ତୁଳନା କରାଯାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିବ ଯେ ସେଣ୍ଟ୍ରାଲରେ ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଓଡ଼ିଶାରେ ସେମିତି କୋଉ ମାନେ କ'ଣ ଯୁଦ୍ଧଟା ହେଇଥିଲା, ଯେଉଁ କୋଉ ଘଟଣାଟା ଘଟିଥିଲା ଯିଏକି ଜାଲିଆନାବାଗ ହତ୍ୟାକାଣ୍ଡ ସହିତ କରିଥିଲା, ଆପଣ କହିବେ ଏରମ। ନେକ୍ସଟ ଦେଖିବା, Paradip Port establish in which year? ଏ ଯେଉଁ Paradip Port, Paradip Port Limited, PPL ଯେଉଁ ଦେଉଛି, ଏ ଯେଉଁ ପାରାଦୀପ ପୋର୍ଟ କେବେ ନିର୍ମାଣ ହୋଇଥିଲା? ଆଗେ କୁହନ୍ତୁ ଏ ଯେଉଁ ପାରାଦୀପ ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ଜଗତସିଂହପୁରରେ। କେଉଁଠି ନା ଜଗତସିଂହପୁରରେ ପାରାଦୀପ ପୋର୍ଟ ଅବସ୍ଥିତ। କେବେ ନା 1962ରେ ଇଏ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବଡ଼ ଦେଖନ୍ତୁ, ଆ ପୂର୍ବରୁ ଗୋଟେ ମୁଁ ପରୀକ୍ଷା ନିଜେ ଦେଇଥିଲି, ସେଥିରେ ପଡ଼ିଥିଲା ଆମର ଯେଉଁ OMC ଅଛି, ଓଡ଼ିଶା ମାଇନିଂ କର୍ପୋରେସନ, କେବେ ଏଷ୍ଟାବ୍ଲିଶମେଣ୍ଟ ଥିଲା, ସିଏ ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିଛି। ନେକ୍ସଟ ଦେଖିବା, ଜବାହରଲାଲ ନେହେରୁ ଏନାଗୁରେଟେଡ୍ କାହାକୁ ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଡ୍ୟାମ୍ ହେଉଛି ଆମର ହୀରାକୁଦ ଡ୍ୟାମ୍, ଯେଉଁଟା ଓଡ଼ିଶାରେ ଅଛି। କେଉଁଠି ନା ମହାନଦୀ ରିଭରରେ ସେ କ'ଣ ଅଛନ୍ତି ନା ଅରିଜିନେଟ୍ ହେଇଛି ବା ମହାନଦୀ ରିଭରରେ ହୀରାକୁଦ ଡ୍ୟାମ୍ ଗଠନ ହେଇଛି। ଏଇ ଯେଉଁ ହୀରାକୁଦ ଡ୍ୟାମ୍କୁ ଏନାଗୁରେସନ୍ ହେଇଥିଲା, ଜଣେ ଆସି ଏନାଗୁରେସନ୍ କରିଥିଲେ, କିଏ ନା ଜବାହରଲାଲ ନେହେରୁ। ଏଇ ଯେଉଁ ଜବାହରଲାଲ ନେହେରୁ କରିଥିଲେ, ଇଏ କେବେ କରିଥିଲେ ଏନାଗୁରେସନ୍? କେବେ କରିଥିଲେ? ଆପଣ କହିବେ 1957 ମସିହାରେ, ଯେତେବେଳେ ଆମର ଫାଷ୍ଟ 5 ଇୟର ପ୍ଲାନିଂ ଯେତେବେଳେ ଚାଲିଥିଲା। ଫାଷ୍ଟ 5 ଇୟର ପ୍ଲାନ୍ କେତେ ନା 1951ରୁ ଯେଉଁ 1956 ମସିହା ଯାଏଁ ଫାଷ୍ଟ 5 ଇୟର ପ୍ଲାନ୍ ଚାଲିଲା, ସେତେବେଳେ ଆମର କ'ଣ ନା ଇରିଗେସନକୁ ଫୋକସ୍ କରିବା ପାଇଁ ସେଇଠି କ'ଣ ନା ହୀରାକୁଦରେ ଆମର ଡ୍ୟାମ୍ ଗଠନ ହେବ ବୋଲି 1957 ମସିହାରେ କିଏ ଏନାଗୁରେସନ୍ କରିଥିଲେ? ଆପଣ କହିବେ ଜବାହରଲାଲ ନେହେରୁ। ଆଉ ହୀରାକୁଦ ଡ୍ୟାମ୍ଟା କେଉଁଠି ଅଛି? ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ୍, ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ବଢ଼ିଆ କ୍ୱେଶ୍ଚିନ୍। ରିସେଣ୍ଟଲି ହାଉ ମେନି, ଏଇଟା ୱେଟଲ୍ୟାଣ୍ଡ ଦେଇଛି, ଏଇଟା ଟିକେ ଟାଇପିଂ ଭୁଲ ହେଇଛି। Recently how many wetland in Odisha get Ramsar site? ଏ ଯେଉଁ ଆମର ରାମସର ସାଇଟ୍ରେ ବର୍ତ୍ତମାନ କେତୋଟି ଆମର ୱେଟଲ୍ୟାଣ୍ଡ ଯିଏକି ଓଡ଼ିଶାର ସ୍ଥାନ ପାଇଲା? କେତୋଟି ନା ତିନୋଟି। ତିନୋଟି କିଏ କିଏ? ଗୋଟିଏ ଦେଖିବେ ଟମ୍ପରା, କୁଏ ଟମ୍ପରା, ଟାମ୍ପେରା ଲ୍ୟାକ୍, ସେ ଟମ୍ପରା ନୁହଁ, ଟାମ୍ପରା ଲ୍ୟାକ୍ ଗୋଟିଏ। ଆଉ ଗୋଟେ କିଏ ହେଲା ନା ହୀରାକୁଦ ରିଜର୍ଭ, ଆଉ ଗୋଟେ କିଏ ହେଲା ନା ଅଂଶୁପା।
କିଏ ନା ଅଂଶୁପା। ଗୋଟେ ହୀରାକୁଦ, ଗୋଟେ ଅଂଶୁପା, ଗୋଟେ ଟାମ୍ପରା ଲେକ୍। ଟୋଟାଲ କେତୋଟି? ତିନିଟା। ଏବେ କ'ଣ ହେଲା ନା ଆମର ରାମସର ସାଇଟ୍ରେ କ'ଣ ହେଲା, ଏବେ ସ୍ଥାନ ପାଇଲା ତିନିଟା, ଓଡ଼ିଶାର ତିନିଟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ହେଉଛି କରେଣ୍ଟ ଆଫେୟାର, ଏଟା ହେଉଛି କରେଣ୍ଟ ଆଫେୟାର। ଓଡ଼ିଶାର ତିନୋଟି ୱେଟଲ୍ୟାଣ୍ଡ ଯିଏକି ଏବେ ରାମସର ସାଇଟ୍ରେ ସ୍ଥାନ ପାଇଲା, କିଏ କିଏ ହେଲା ନା ଟାମ୍ପରା ଲେକ୍, ଆଉ ଗୋଟେ ହେଲା ଅଂଶୁପା ଲେକ୍, ଆଉ ଗୋଟେ ହୀରାକୁଦର କ'ଣ ନା ରିଜର୍ଭ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା ସେଇ ଏବେ ଆସିଲା ପୁଣି 5 ଇୟର ପ୍ଲାନ୍। ନେକ୍ସଟ ଦେଖନ୍ତୁ ଦେଇଛି, Rourkela Steel Plant was set up on the collaboration of which country? କେଉଁ କଣ୍ଟ୍ରିର ସାହାଯ୍ୟରେ ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ଆମେ କହୁଛେ RSP, ଇଏ କେଉଁ କଣ୍ଟ୍ରିର ସାହାଯ୍ୟରେ ଗଠନ ହେଇଛି? ଆପଣ କୁହନ୍ତୁ କେଉଁଟା ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହାର ସାହାଯ୍ୟରେ ନା ଜର୍ମାନୀ। ଦେଖନ୍ତୁ, ଫାର୍ଷ୍ଟ 5 ଇୟର ପ୍ଲାନ୍ରେ ଆମର ଇରିଗେସନ ଫୋକସ୍ କରାଗଲା। ସେକେଣ୍ଡ 5 ଇୟର ପ୍ଲାନ୍ କ'ଣ ହେଲା ନା ଇଣ୍ଡଷ୍ଟ୍ରି ଫୋକସ୍ କରାଗଲା। ଯେତେବେଳେ ଇଣ୍ଡଷ୍ଟ୍ରି ଫୋକସ୍ କରାଗଲା, ସେତେବେଳେ କ'ଣ ନା ତିନୋଟି ଇଣ୍ଡଷ୍ଟ୍ରି, ଗୋଟେ ରାଉରକେଲାର, ଆମ ଓଡ଼ିଶାର ଗୋଟେ ରାଉରକେଲା ହେଲା, ଆଉ ଗୋଟେ ଭିଲାଇ ହେଲା କେଉଁଠି? ଛତିଶଗଡ଼, ଆଉ ଗୋଟେ ଗଲା ଦୁର୍ଗାପୁର ହେଲା କେଉଁଠି? ୱେଷ୍ଟବେଙ୍ଗଲ। ଏ ଯେଉଁ ରାଉରକେଲା ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯାହାକୁ ଆମେ ସେଲ୍ ଯେଉଁ କରୁଛି, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେ କାହା ସାହାଯ୍ୟରେ ନା ଜର୍ମାନୀ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ଗଠନ ହେଲା। ଆଉ ଭିଲାଇ ଯେଉଁ ହେଲା, ସେ କାହାର ନା ରୁଷିଆ ଗଭର୍ଣ୍ଣମେଣ୍ଟ। କ'ଣ ନା ରୁଷିଆ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ କେଉଁଠି ହେଲା ନା ଭିଲାଇରେ। ଆଉ ଯେଉଁ ହେଲା ଦୁର୍ଗାପୁରରେ ଯେଉଁଟା ହେଲା, ସେ କାହାର ନା ୟୁକେ, ମାନେ ବ୍ରିଟିଶରଙ୍କ ସାହାଯ୍ୟରେ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ସାହାଯ୍ୟରେ ସେଇଟା କେଉଁଠି ହେଲା? ଆମର ୟୁକେରେ ହେଲା। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି। ପିଲା, ବୁଝି ହେଉଛି ନା ବୁଝି ହେଉନି? ଯଦି ବୁଝି ହେଉଛି, ସିଓର ସେୟାର କରନ୍ତୁ। ନେକ୍ସଟ ଦେଇଛି, the first Odia Chief Justice of India ଦେଇଛି। ଫାଷ୍ଟ ଓଡ଼ିଆ ଯିଏକି ଇଣ୍ଡିଆର ପ୍ରଥମ ଚିଫ୍ ଜଷ୍ଟିସ୍ ହେଇଥିଲେ କିଏ? ଆପଣ କହିବେ ରଙ୍ଗନାଥ ମିଶ୍ର। ଏ ବୀର କିଶୋର ନାଇଁ ନ, ବୀର କିଶୋର ରାୟ କ'ଣ ନା ରୟ କ'ଣ ନା ସେ ହେଉଛନ୍ତି first Odia Chief Justice of Odisha ହାଇକୋର୍ଟରେ the first chief justice କିଏ? ସେ ହେଲେ ବୀର କିଶୋର ରାୟ। ଆଉ ରଙ୍ଗନାଥ ମିଶ୍ର ହେଉଛନ୍ତି first Odia Chief Justice of India. ବାସ୍, କମ୍ପ୍ଲିଟ୍ ହେଲା। ଦୁଇଟା ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖିବା, which appointment sorry, ଆଉ ଥରେ ପଢୁଛି, which appointment act substituted ଯୋଉ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଶା ଏ ଯୋଉ ଦେଇଛି, ଏଠି କହୁଛି, ଆଉ ଥରେ ବୁଝେଇ ଦଉଛି। କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଆମ ଯୋଉ ଓଡ଼ିଆ ଥିଲା ଓଡ଼ିଆ ହେଲା, ଓଡ଼ିଶା ଥିଲା ଓଡ଼ିଶା ହେଲା, ଇଏ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ହେଲା? ଆମେ ଆଗରୁ କ'ଣ କହୁଥିଲେ ନା ଓଡ଼ିଆ, ଏବେ କ'ଣ କହୁଛେ? ଓଡ଼ିଆ। ଆଗରୁ କ'ଣ କହୁଥିଲେ? ଓଡ଼ିଶା, ଏବେ କ'ଣ କହୁଛେ? ଓଡ଼ିଶା। ଏଇ ଯୋଉ ହେଲା, ଏଇଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ କହିବେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ନା 96 Amendment Act 2011। କେବେ ନା 96 Amendment Act 2011ରେ ଏଇଟା ଆମର ହେଲା। କମ୍ପ୍ଲିଟ୍ ହେଇଗଲା ନା ନାହିଁ? ନେକ୍ସଟ ଦେଖିବା 23। ଏଇଟା କହିସାରିଛି ଅଲରେଡ଼ି। ପାଇକ ରିଭଲ୍ୟୁସନ, ଏଇଠି ବକ୍ସି ଜଗବନ୍ଧୁ କଥା କହିଥିଲି, ଜୟ ରାଜଗୁରୁ କଥା କହିଥିଲି। ଏଇ ଯୋଉ ପାଇକ ରିଭଲ୍ୟୁସନ କେବେ ଷ୍ଟାର୍ଟ ହେଇଥିଲା? କେବେ ହେଇଥିଲା ନା 1860, କ'ଣ ନା 1817, ସରି, 1817ରେ ଆପଣଙ୍କର ପାଇକ ରିଭଲ୍ୟୁସନ ହେଇଥିଲା। ଆଉ ନ୍ୟାସନାଲ ଲେଭେଲରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା କେବେ ନା 1857ରେ ହେଇଥିଲା ସିପାହୀ ରିଭୋଲ୍ଟ। ଆଉ ଓଡ଼ିଶାରେ ଯେଉଁ ହେଇଥିଲା ପାଇକ ରିଭଲ୍ୟୁସନ, ଯେଉଁ ଖୋର୍ଦ୍ଧାରେ ହେଇଥିଲା, ସେଇଟା କେବେ ନା 1817। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା Shahid Lakshman Nayak was hang in which year? ଏ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କୁ ଫାଶୀ ଦିଆହେଇଥିଲା କେବେ? ଆମର କ'ଣ ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କେବେ ହେଇଥିଲା ନା 1942ରେ। ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ ନା ଡୁ ଅର୍ ଡାଏ, ମାନେ କର ବା ମର ସ୍ଲୋଗାନ ଦେଇଥିଲେ। ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପରେ 1943ରେ ଆମର ଯେଉଁ ଲକ୍ଷ୍ମଣ ନାୟକ ଅଛନ୍ତି, ସିଏ କ'ଣ ହେଇଥିଲେ ନା ଶହୀଦ ହେଇଥିଲେ ବା ତାଙ୍କୁ ସେଇଠି କ'ଣ ହେଲା ହ୍ୟାଙ୍ଗ, ଫାଶୀ ଦିଆହେଇଥିଲା। କେବେ ନା 1943 ମସିହାରେ ତାଙ୍କୁ ଫାଶୀ ଦିଆହେଇଥିଲା। କାହାକୁ ଦିଆହେଇଥିଲା ନା ଶହୀଦ ଲକ୍ଷ୍ମଣ ନାୟକ। ନେକ୍ସଟ ଦେଖିବା କ'ଣ ଦେଇଛି ନା which district Leeds. ଏଇଟା ଛାଡ଼, ଏ ଯେଉଁ କୋଶ୍ଚିନ୍ଟା ମୁଁ କ'ଣ ପାଇଁ କରିନି? ଇଏ ଦେଇଛି ଯେଉଁ ମଷ୍ଟର୍ଡ ମାନେ ସୋରିଷ, ସୋରିଷ ପ୍ରଡକ୍ସନରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ମାନେ ଫାଷ୍ଟ ଅଛି, ଲିଡ୍ ଅଛି, ମାନେ ଆଗେଇ। ଦେଖନ୍ତୁ, ଇଏ ଏମିତି ନାହିଁ ଯେ ଏଇ ଡିଷ୍ଟ୍ରିକ୍ଟ ହେବ କି ଏଇ ଡିଷ୍ଟ୍ରିକ୍ଟ, ଇଏ ରେଫର କରୁଛି, ମାନେ ଇଏ ଆଜି ଇଏ ହେଇପାରେ, କାଲି ଇଏ ହେଇପାରେ। ତେଣୁକରି ଏଇଟା ଏତେ ଇମ୍ପୋର୍ଟାଣ୍ଟ ଦିଅନି, ଏଇଟା ସ୍କିପ୍ କରିଦିଅ। କିଏ ବଢ଼ୁଛି, କିଏ କମୁଛି, ସେଇଟା କ'ଣ ଆଜି ଧର ଗୋଟେ ଡିଷ୍ଟ୍ରିକ୍ଟ ବଢ଼ିଲା, ଆରଥରକ ଆର ଡିଷ୍ଟ୍ରିକ୍ଟଟା ବଢ଼ିଯାଏ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଛାଡ଼ିଦିଅ। ନେକ୍ସଟ ଦେଖିବା କ'ଣ ନା when was the first election started in Odisha after independence? ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା 1947 ମସିହାରେ, ଓଡ଼ିଶାରେ ଫାଷ୍ଟ ଇଲେକ୍ସନ କେବେ ହେଇଥିଲା ନା 1952ରେ। କେବେ ହେଇଥିଲା ନା 1952ରେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାରେ ଫାଷ୍ଟ ଇଲେକ୍ସନ କେବେ ହେଲା? ଯଦି ପରୀକ୍ଷାରେ ଆସିଲା, ଆପଣ କହିବେ 1952। ନେକ୍ସଟ ଦେଖିବା, ବଢ଼ିଆ ଏଇ ଇଞ୍ଚୁଡ଼ି।
The Inchudi Satyagraha start on, ସେ କ'ଣ କହିଥିଲା? ଇଞ୍ଚୁଡ଼ି କେଉଁଠି ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କେଉଁଠି? ଆପଣ କହିଲେ ବାଲେଶ୍ୱର। ଇଏ ଦେଇଛି ଯେ ଇଞ୍ଚୁଡ଼ି ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? କେବେ ନା 6 ଏପ୍ରିଲ 1930ରେ ଷ୍ଟାର୍ଟ ହେଇଥିଲା। ସେ ଯାଇ ପହଞ୍ଚିଥିଲେ 12 ଏପ୍ରିଲ 1930, କିନ୍ତୁ ଏଣ୍ଡିଂ ହେଇଥିଲା କେବେ ନା 14 ଏପ୍ରିଲ 1930। କେବେ ନା 14 ଏପ୍ରିଲ 1930ରେ କ'ଣ ହେଇଥିଲା ନା ଏଣ୍ଡିଂ ହେଇଥିଲା। ଷ୍ଟାର୍ଟିଂ ହେଇଥିଲା କେବେ ନା 6 ଏପ୍ରିଲ 1930। ଅପସନ୍ ଏ ହେଲା ଆପଣଙ୍କର ଆନ୍ସର। କମ୍ପ୍ଲିଟ୍ ହେଇଗଲା ରେ ପିଲେ। ନେକ୍ସଟ ଦେଖିବା କ'ଣ ଦେଇଛି ନା, when did the Prajamandal movement started in Odisha? ଓଡ଼ିଶାରେ ଗୋଟେ ମୁଭମେଣ୍ଟ ହେଇଥିଲା ଯାହାର ନାମ ଥିଲା ପ୍ରଜାମଣ୍ଡଳ ମୁଭମେଣ୍ଟ। ଏଇ ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ଷ୍ଟାର୍ଟେଡ୍ ଇନ୍ ଓଡ଼ିଶା, କେବେ ଓଡ଼ିଶାରେ ଏଇଟା ଷ୍ଟାର୍ଟେଡ୍ ହେଇଥିଲା? କେବେ କହିବେ ନା 1938। କେବେ ନା 1938 ମସିହାରେ ଓଡ଼ିଶାରେ କ'ଣ ହେଇଥିଲା ନା ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ ହେଇଥିଲା ନା ଷ୍ଟାର୍ଟେଡ୍ ହେଇଥିଲା। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, which river is also known as the lifeline of Ganjam? ଏ ଯେଉଁ ଗଞ୍ଜାମର ଲାଇଫ ଲାଇନ୍ ଆମେ କାହାକୁ କହିବା? ଆଗରୁ କହିଦେଇଥିଲି, ଏବେ ଗୋଟେ ଇନ୍ଦ୍ରାବତୀ ବିଷୟରେ କହିଥିଲି। ଇଏ ହେଲା କ'ଣ ନା ଗଞ୍ଜାମର ଲାଇଫ ଲାଇନ୍। ଗଞ୍ଜାମର ଲାଇଫ ଲାଇନ୍ କିଏ? ଆପଣ କହିବେ କିଏ ନା ଋଷିକୁଲିଆ। କିଏ? ଋଷିକୁଲିଆ ହେଉଛି ଗଞ୍ଜାମର ଲାଇଫ ଲାଇନ୍। ଏ ମହାନଦୀ କ'ଣ ନା ଓଡ଼ିଶାର ବିଗେଷ୍ଟ, ସବୁଠାରୁ ବଡ଼ ନଦୀ ହେଉଛି କିଏ? ମହାନଦୀ। ଏଇଠି କେଉଁ ଡ୍ୟାମ୍ ଅବସ୍ଥିତ? ଆପଣଙ୍କୁ କହିଲି ହୀରାକୁଦୁ। ଆକୁ ଆମେ କ'ଣ କହୁ ନା sorrow of Odisha। କିଏ ନା ସରୋ ଅଫ୍ ଓଡ଼ିଶା ହେଉଛି ଆମର ମହାନଦୀ, ହୀରାକୁଦ ଡ୍ୟାମ୍ର ଅବସ୍ଥିତ। ଆଉ ଆହାର ଆନ୍ସର ହେଉଛି ଲାଇଫ ଲାଇନ୍ ଅଫ୍ ଗଞ୍ଜାମ। ଗଞ୍ଜାମର ଲାଇଫ ଲାଇନ୍ ଆମେ ଯଦି କାହାକୁ କୁହାଯାଏ, ସିଏ ହେଉଛି ଋଷିକୁଲିଆ। କିଏ ହେଉଛି ନା ଋଷିକୁଲିଆ। ବଢ଼ିଆ କୋଶ୍ଚିନ୍, ମନେ ରଖନ୍ତୁ। Sorry, which temple is known as White Pagoda? ଦେଖନ୍ତୁ, କୋଉ ଟେମ୍ପୁଲକୁ, କାହାକୁ ନା ଓଡ଼ିଶାର। ଏଇଟା very very important question. Question କିଛି ନାହିଁ, କିନ୍ତୁ ରିପିଟେଡ୍ କୋଶ୍ଚିନ୍ ମ୍ୟାକ୍ସିମମ୍ ଏକ୍ଜାମରେ। ଆପଣଙ୍କର ଓଡ଼ିଶାର କାହାକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କୁହନ୍ତୁ? ଆମର ହେଲା ତିନୋଟି ପାଗୋଡ଼ା। ଗୋଟେ ହେଲା କ'ଣ ନା ହ୍ୱାଇଟ୍ ପାଗୋଡ଼ା, ଗୋଟିଏ ହେଲା କ'ଣ ନା ବ୍ଲାକ୍ ପାଗୋଡ଼ା, ଆଉ ଗୋଟେ କ'ଣ ହେଲା ନା ପିସ୍, ମାନେ କ'ଣ ହେଲା ଶାନ୍ତିର ପାଗୋଡ଼ା ବା ଶାନ୍ତିର ସ୍ତୂପ। ଏ ଯେଉଁ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଆପଣ ଜାଣିଥିବେ ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲକୁ ଆମେ କ'ଣ କହୁ ନା ହ୍ୱାଇଟ୍ ପାଗୋଡ଼ା। ଏ ଯେଉଁ କୋଣାର୍କ ଟେମ୍ପୁଲକୁ ଆମେ କ'ଣ କହୁ ନା ବ୍ଲାକ୍ ପାଗୋଡ଼ା। ଆଉ ଧଉଳିକି ଆମେ କ'ଣ କହୁ? ଆପଣ ଜାଣିଥିବେ, ବେଳେବେଳେ କୁହା ହୁଏ ଶାନ୍ତିର ସ୍ତୂପ। ଯେତେ ଆପଣ ଯାହା କରନ୍ତୁ, ଧଉଳି ଯଦି ଯାଇନାହାନ୍ତି, ଧଉଳି ଯାଇ ଦେଖନ୍ତୁ, ସେଇଠି ବସନ୍ତୁ, କେତେ ଆପଣଙ୍କୁ ଶାନ୍ତି ଲାଗିବ ଦେଖିବେ ନିଜେ। ସେଥିପାଇଁ କୁହାଯାଇଛି କ'ଣ ନା ଧଉଳିକି ପିସ୍ ପାଗୋଡ଼ା। କ'ଣ ନା ପିଲେ ନା ପିସ୍ ପାଗୋଡ଼ା କାହାକୁ କୁହାଯାଇଛି ନା ଏ ଯେଉଁ ଧଉଳି। ବ୍ଲାକ୍ ପାଗୋଡ଼ା କିଏ ରେ ପିଲେ ନା କୋଣାର୍କ ମନ୍ଦିର। ଆଉ ହ୍ୱାଇଟ୍ ପାଗୋଡ଼ା କିଏ? ଆପଣ କ'ଣ କହିବେ ନା ଜଗନ୍ନାଥ ଟେମ୍ପୁଲ। ବାସ୍, କମ୍ପ୍ଲିଟ୍। ତିନିଟା ପାଗୋଡ଼ା ବିଷୟରେ କହିଦେଲି। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି ସେଇ ସେମ୍ କୋଶ୍ଚିନ୍। କ'ଣ ଦେଇଛି? The temple is known as Black Pagoda କିଏ ନା ସାର୍ ପୂର୍ବରୁ କହିଲେ କୋଣାର୍କ ଟେମ୍ପୁଲ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। The first woman college of woman women, sorry, woman ହେଇଯାଇଛି। ଯେଉଁ ଫାଷ୍ଟ ଓମେନ୍ କଲେଜ ମାନେ ପ୍ରଥମ ମହିଳା କଲେଜ ଓଡ଼ିଶାର କିଏ? କିଏ? ଆପଣ କହିଦେବେ ରମାଦେବୀ। ନାଇଁ, ରମାଦେବୀ ନୁହଁ। ପ୍ରଥମ ମହିଳା କଲେଜ ପଚାରିଛି ଓଡ଼ିଶାର କିଏ? ଆପଣ କ'ଣ କହିବେ ନା ଶୈଳବାଳା ଓମେନ୍ସ କଲେଜ। କିଏ ନା ଶୈଳବାଳା ଓମେନ୍ସ କଲେଜ ହେଉଛି ଓଡ଼ିଶାର ପ୍ରଥମ। ପିଲା କେହି ରମାଦେବୀ ଭୁଲରେ ମାରିବନି। ରମାଦେବୀ ଜାଣିଛ ଏବେ ପୁରା ଏବେ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ଯେହେତୁ ଆମର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ଏଇଠିକି ଆସିଥିଲେ। ତେଣୁକରି ରମାଦେବୀ ହେବନି। କିଏ ହେବ ନା ଶୈଳବାଳା ଓମେନ୍ସ କଲେଜ। ରମାଦେବୀ କେହି ପିଲେ ଭୁଲରେ ମାରିବନି। ନେକ୍ସଟ ଦେଖିବା କେତେ। ନେକ୍ସଟ ଦେଇ ନେକ୍ସଟ କ'ଣ ଦେଲା ଦେଖନ୍ତୁ। ନେକ୍ସଟ ଦେଇଛି ଏ ଯେଉଁ ଗନ୍ଧର୍ବ ମଠ ଆମର ଦେଇଛି, ଗନ୍ଧର୍ବ ମଠ ଆକୁ କିଏ କ'ଣ କରିଥିଲେ, ସେଟ୍ କରିଥିଲେ, କିଏ ପ୍ରତିଷ୍ଠାତା କରିଥିଲେ, କେଉଁ ପଞ୍ଚସଖା? ଆମର ପଞ୍ଚସଖା ମାନେ କ'ଣ ନା ପାଞ୍ଚ ଜଣ ହେଲେ ପଞ୍ଚସଖା। ଏଇ ଯେଉଁ ପାଞ୍ଚ ଜଣ ପଞ୍ଚସଖା ମଧ୍ୟରୁ ଏଇ ଯେଉଁ ଗନ୍ଧର୍ବ ମଠଟା କିଏ କରିଥିଲେ? କିଏ କରିଥିଲେ? ଅଲରେଡ଼ି ଆନ୍ସର ଦେଖି ସାରିଲେଣି। କିଏ ନା ଅପସନ୍ ସି। କିଏ ନା ବଳରାମ ଦାସ। କ'ଣ କରିଥିଲେ ରେ ପିଲେ ନା ଏ ଯେଉଁ ଗନ୍ଧର୍ବ ମଠକୁ କ'ଣ କରିଥିଲେ ନା ପ୍ରତିଷ୍ଠାଟା କରିଥିଲେ। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, Bhitarkanika National Park was design in which year? ଏଇ ଯେଉଁ ଭିତରକନିକା ନ୍ୟାସନାଲ ପାର୍କ କେବେ ସେ ନ୍ୟାସନାଲ ପାର୍କର ମାନ୍ୟତା ପାଇଲା ବା ୱାଜ୍ ଡିଜାଇନ୍ କେବେ ନା 1998ରେ କ'ଣ ହେଲା ସେ ଭିତରକନିକା କ'ଣ ନା ନ୍ୟାସନାଲ ପାର୍କର ମାନ୍ୟତା ବା ଡିଜାଇନ୍ ପାଇଲା। ଏଠି ଯେଉଁ ଆନ୍ସର ହେଇଛି ଦି ଦୁଇ, ଏଇଟା ନୁହଁ। ଦେଖନ୍ତୁ, ଏଇଠି ମୁଁ ଟିକେ ଆପଣଙ୍କୁ କ୍ଲିୟର କରିଦେଉଛି, ନହେଲେ ଆନ୍ସର ଡି ଡି କହିକି କମେଣ୍ଟରେ ରଖେଇଦେବେନି। ଏ ଦେଇଛି ଭିତରକନିକା କ'ଣ ହେଇଥିଲା ନା 1990, 1998ରେ ସେ ଡିଜାଇନ୍ ହେଲା, ଭିତରକନିକା ନ୍ୟାସନାଲ ପାର୍କର ମାନ୍ୟତା ପାଇଲା। 2002ରେ କ'ଣ ନା ଭିତରକନିକା କ'ଣ ହେଲା ନା।
ରାମସର ସାଇଟ୍ରେ କ'ଣ ନା ରାମସର ସାଇଟ୍ରେ ମାନ୍ୟତା ମିଳିଲା କେବେ ନା 2002ରେ। ଚିଲିକା ଫାଷ୍ଟ କିଏ ଥିଲା ନା ଚିଲିକା। ଚିଲିକା ପରେ ସେକେଣ୍ଡ ହେଲା କିଏ ନା ଭିତରକନିକା। କ'ଣ ହେଲା ନା ସେକେଣ୍ଡ ରାମସର ସାଇଟ୍ରେ ମାନ୍ୟତା ପାଇଲା। ଫାଷ୍ଟ ହେଲା କିଏ ପିଲେ ନା ଚିଲିକା, ସେକେଣ୍ଡ ହେଲା କିଏ? ଭିତରକନିକା। ଯେଉଁ ରାମସର ସାଇଟ୍ରେ କେବେ ଯଦି ପଚାରିବ, ଆପଣ କହିବେ 2002। ତା ପୂର୍ବରୁ ଭିତରକନିକା କେବେ ଡିଜାଇନ ହେଲା? ଆପଣ କହିବେ 1998 ମସିହାରେ। ପୁରା କମ୍ପ୍ଲିଟ୍ ବୁଝିଗଲ। ତାପରେ ଦେଖିବା କ'ଣ ଦେଇଛି। Which among the following state has largest produce in chromite? ଇଏ ଦେଇଛି କେଉଁ ଷ୍ଟେଟ୍ ପୁରା ପ୍ରଡ୍ୟୁସ୍ କରୁଛି କ୍ରୋମାଇଟ୍ ଲାର୍ଜେଷ୍ଟ, ମାନେ ବହୁତ ସଂଖ୍ୟାର କ୍ରୋମାଇଟ୍ କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରୁଛି? କିଏ ନା ଆମର ଓଡ଼ିଶା। ଓଡ଼ିଶାର କେଉଁଠି? ଆପଣ ଜାଣିଥିବେ ସୁକିନ୍ଦା, ଯେଉଁଠି ସୁକିନ୍ଦାର ଗୋଟେ ଅଛି କ୍ରୋମାଇଟ୍ ଅଛି, ସେଇଠି ହେଉଛି ଆମର ଯେଉଁ କାଳିଆ ପାଣି ଅଛି, ସେଇଠି କ୍ରୋମାଇଟ୍ ବହୁତ ପରିମାଣରେ କ'ଣ ହେଉଛି? ପ୍ରଡକ୍ସନ୍ ହେଉଛି। ତେଣୁକରି ଓଡ଼ିଶା କ୍ରୋମାଇଟ୍ ପ୍ରଡକ୍ସନରେ ପୁରା ଫାଷ୍ଟ ଅଛି କିଏ ନା ଓଡ଼ିଶା। ନେକ୍ସଟ ଦେଖିବା କ'ଣ ଦେଇଛି। Where East India Company share the first factory? ଏ ଯେଉଁ East India Company first factory କୋଉଠି ସିଏ ତାର କରିଥିଲା, କେବେ କରିଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ କୋଉଠି କରିଥିଲା ନା ହରିଶପୁର। କୋଉଠି ନା ହରିଶପୁରରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାରେ ତାର ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲା। ଭାରତରେ ସେ ଯୋଉଠି କରିଛି କରୁ, ଓଡ଼ିଶାର ଫାଷ୍ଟ ଫ୍ୟାକ୍ଟ୍ରି ସେ କୋଉଠି କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ନା ହରିଶପୁରରେ। କୋଉଠି କରିଥିଲା ପିଲେ ନା ହରିଶପୁରରେ। ଆଉ ଯଦି ପ୍ରଶ୍ନରେ ପଚାରିଲା ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତକୁ ଆସିଥିଲା, ଆପଣ କହିବେ 1600 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖିବା। Who was the first Chief Justice of Odisha High Court? Already ଏଇଟା ମୁଁ କହିସାରିଲିଣି। ଅପସନ୍ ବି ହେବ କିଏ ନା ବୀର କିଶୋର ରାୟ। ତାହେଲେ ରଙ୍ଗନାଥ ମିଶ୍ର ମୁଁ କ'ଣ କହିଲି ନା ସେ ଫାଷ୍ଟ କ'ଣ ନା ଜଜ୍ କି ସୁପ୍ରିମକୋର୍ଟ। ଇଏ ହେଉଛି ହାଇକୋର୍ଟ ପଚାରିଲା, ସେ ସୁପ୍ରିମକୋର୍ଟ ଫାଷ୍ଟ ବିଚାରପତି ସୁପ୍ରିମକୋର୍ଟ ଯଦି ପଚାରିଲା, ଆପଣ କହିବେ ରଙ୍ଗନାଥ ମିଶ୍ର। ଆଉ ବୀର କିଶୋର ରାୟ ହେଉଛନ୍ତି first Chief Justice of Odisha High Court. Complete. Next ଦେଖିବା କ'ଣ ଦେଇଛି। Do Konark Sun Temple was included World Heritage Site? ଆମ ଯେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟା ହେଉଛି ୟୁନେସ୍କୋର ଯେଉଁଟାକି ଆମର ହେଡ଼କ୍ୱାର୍ଟର ହେଉଛି କେଉଁଠି? ପ୍ୟାରିସ୍। ଏ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କୋଣାର୍କ ସନ୍ ଟେମ୍ପୁଲ, ଯାହାକୁ ଆମେ କ'ଣ କହୁଛେ ନା ବ୍ଲାକ୍ ପାଗୋଡ଼ା, ଆକୁ କେବେ ସ୍ଥାନ ବା କେବେ ମାନ୍ୟତା ମିଳିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ? 1984। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଥରେ ଦୁଇଥର ଦେଖନ୍ତୁ। ଆଉ ଯଦି ପୁରା ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, 2 ଘଣ୍ଟାର ଗୋଟେ ମାରାଥନ୍ କରୁଛି, 2 ଘଣ୍ଟାର ମାରାଥନ୍ କରୁଛି, ଆପଣ ଯାଇକି ପୁରା ଦେଖନ୍ତୁ, ଭଲସେ ଜାଣିପାରିବେ। ନେକ୍ସଟ ଦେଇଛି, the judge of district court. ପ୍ରତି ଡିଷ୍ଟ୍ରିକ୍ଟରେ ଜଣେ ଜଣେ ଜଜ୍ ଥାନ୍ତି। ଏ ଯେଉଁ ଦେଇଛି the judge of district court appointed by କିଏ? କିଏ ଆଙ୍କୁ ଆପଏଣ୍ଟମେଣ୍ଟ କିଏ ନା ଗଭର୍ଣ୍ଣର ନା ଚିଫ୍ ଜଷ୍ଟିସ୍ ନା Chief Justice of Supreme Court ନା ପ୍ରେସିଡେଣ୍ଟ? କିଏ ରେ ନା ପିଲା ପ୍ରେସିଡେଣ୍ଟ। ନାଇଁ, ଚିଫ୍ ଜଷ୍ଟିସ୍ ଅଫ୍ ଯେଉଁ ଦେଇଛି ଡିଷ୍ଟ୍ରିକ୍ଟର ଚିଫ୍ ଜଷ୍ଟିସ୍ ମାନଙ୍କୁ କିଏ କରନ୍ତି ନା ଗଭର୍ଣ୍ଣର। ଆଉ ଯେତିକି ରହିଲା ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ହଉ କି ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହଉ, ଆକୁ କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ବୁଝିହେଲା ନା ପିଲେ? ନା ଡିଷ୍ଟ୍ରିକ୍ଟର ଯେହେତୁ ପଚାରିଛି, ତାଙ୍କୁ କିଏ କରିବେ ନା ଗଭର୍ଣ୍ଣର କରିବେ। ରେକମେଣ୍ଡେସନ କିଏ ନା ହାଇକୋର୍ଟ ଯେଉଁ ଚିଫ୍ ଜଷ୍ଟିସ୍ ଥିବେ, ସେ ଯାହାକୁ ରେକମେଣ୍ଡେସନ କରିଥିବେ ଗଭର୍ଣ୍ଣର ତାକୁ କ'ଣ କରନ୍ତି ନା ପୋଷ୍ଟିଂ ଦିଅନ୍ତି, ଆପଏଣ୍ଟେଡ୍ କରନ୍ତି। କମ୍ପ୍ଲିଟ୍। ନେକ୍ସଟ ହେଲା, ଇନ୍ which year କଳା ପାହାଡ଼, ଏ ଯେଉଁ କଳା ପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ଆପଣ କୁହନ୍ତୁ, କଳା ପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା ନା 1568 ନା 1668 ନା 1567 ନା 1647? କୁହନ୍ତୁ, କଳା ପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା ନା 1568 ମସିହାରେ ଓଡ଼ିଶାକୁ କିଏ ନା କଳା ପାହାଡ଼ କ'ଣ କରିଥିଲା ନା ଆଟାକ୍ କରିଥିଲା। ନେକ୍ସଟ ଦେଖିବା, the first Muslim ruler in Odisha କିଏ କୁହନ୍ତୁ ନା first Muslim ruler in Odisha. ଦେଖନ୍ତୁ, ଇଣ୍ଡିଆର ପଚାରିନି, ଓଡ଼ିଶାର ଫାଷ୍ଟ ମୁସଲିମ ରୁଲର କିଏ ନା ସଲମନ ଖାଁ କରଣୀ। କ'ଣ ନା ସୁଲାମନ ଖାଁ କରଣୀ। କ'ଣ ନା ସଲମନ ଖାଁ କରଣୀ ହେଉଛନ୍ତି କ'ଣ ନା first Muslim ruler of Odisha. Next ଦେଖିବା କିଏ ଦେଇଛି। Lulunga is also known as. ଏ ଯେଉଁ ଲୁଲୁଙ୍ଗା, ଇଏ ଅଲସୋ ନୋନ୍ ଆଜ୍ ମାନେ କ'ଣ? ଇଏ କେଉଁଠି ଅବସ୍ଥିତ? ଆପଣ ଯଦି ଶିମିଳିପାଳ ଯାଇଥିବେ, ତାକୁ ମଧ୍ୟ ଆପଣ ଲୁଲୁଙ୍ଗା, ଶିମିଳିପାଳ ଗୋଟେ ଅଛି ସେଠି ରିଜର୍ଭ ଭଳିଆ ଅଛି, ଯାହାର ନାଁ ମଧ୍ୟ ଲୁଲୁଙ୍ଗା। ତେଣୁକରି Lulunga is also known as କ'ଣ ନା ଶିମିଳିପାଳ ଟାଇଗର ରିଜର୍ଭ କୁହ ବା ଶିମିଳିପାଳ ନ୍ୟାସନାଲ ପାର୍କ, ଯାହା କହୁଛ କୁହ, ଲୁଲୁଙ୍ଗା କହିଲେ ମଧ୍ୟ ଶିମିଳିପାଳକୁ ବୁଝଉଛି। ବାସ୍, ଏଇ ଟ୍ରିକ୍ରେ ମନେ ରଖନ୍ତୁ, ଲୁଲୁଙ୍ଗା କହିଲେ ଶିମିଳିପାଳ। ତେଣୁକରି ସେ ଶିମିଳିପାଳ ଯାହା ଦଉଛି ଦଉ, ଆପଣ ସେଠି କରିଦେଇକି ଆସିବେ, ଆନ୍ସରଟା 1 ମାର୍କ ପାଇବେ। ନେକ୍ସଟ ଦେଖିବା କ'ଣ ଦେଇଛି ନା ଦେଇଛି, which was the following as grand old man of Odisha? ମାନେ କାହାକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ମାନେ grand old man of Odisha, ଇଣ୍ଡିଆର ନୁହଁ। ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ ନା ଦାଦା ଭାଇ ନାରୋଜି। ପଚାରିଛି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସ। କ'ଣ ନା ଏ ଯେଉଁ ଗୋପବନ୍ଧୁ ଦାସକୁ ଆମେ କ'ଣ କହୁ ନା ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। କାହା କ'ଣ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ନେକ୍ସଟ ଦେଖିବା କ'ଣ ନା which district of Odisha famous coffee cultivation? ଏ ଯେଉଁ କଫିରେ ବର୍ତ୍ତମାନ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କିଏ? ଏଇଟା ବି ବେଳେବେଳେ ଚେଞ୍ଜ ହୁଏ, କିନ୍ତୁ ବର୍ତ୍ତମାନ କିଏ ଅଛି ନା କୋରାପୁଟ। ଇଏ ବି ବେଳେବେଳେ ଚେଞ୍ଜ ହୁଏ। ନେକ୍ସଟ ଦେଖିବା, ଦେଇଛି which district leads the production of jute? ଜୁଟ୍ରେ କିଏ ନା ଏଇଟା ବି ଦେଖନ୍ତୁ, ଇଏ ବି ସେମିତି। ଏଇ ଯେଉଁଗୁଡ଼ା ରହିଲା, ଏ ଯେଉଁ କଫି ହଉ, ଜୁଟ୍ ହଉ, ଏଇଟା ଟିକେ ତମେ କ'ଣ ନା କରେଣ୍ଟ ଆଫେୟାର୍ସ ସହିତ ରିଲେଟେଡ୍ ହେବ। କିଏ କ'ଣ ଚେଞ୍ଜ ହେଉଛି, ଏଇଟା କରେଣ୍ଟ ଆଫେୟାର୍ସ। ଏଇଟା ଏମିତି ନାହିଁ ଯେ ଏଇ ଦୁଇଟା ଆନ୍ସର ଠିକ୍ ହେବ, କାରଣ ଏବେ ମେ ବି ଚେଞ୍ଜ ହେଇଯାଇପାରେ। ତେଣୁକରି ଏଇ ଯେଉଁ ତିନିଟା ଆଜି ମୁଁ ଦେଲି, ଗୋଟେ ଦେଲା କଫି, ଗୋଟେ ଦେଲା ଜୁଟ୍, ଆଉ ଗୋଟେ ଥିଲା ଯେଉଁ ଆମର କ'ଣ ଥିଲା ମୋଷ୍ଟାର୍ଡ। ତେଣୁକରି ଆର ଆନ୍ସର ମୁଁ କହୁନି, ଆପଣ ବର୍ତ୍ତମାନ ଦେଖିଦେବେ ପ୍ରେଜେଣ୍ଟରେ କିଏ କେଉଁ ପୋଜିସନ୍ ଅଛି। ତେଣୁକରି ଆର ଆନ୍ସର ମୁଁ କହୁନି। ନେକ୍ସଟ ଦେଖିବା, ନେଇଛି which of the following is a biosphere reserve Odisha? ଓଡ଼ିଶାରେ ଗୋଟିଏ ମାତ୍ର ବାୟୋସ୍ଫିୟର ରିଜର୍ଭ ଅଛି। ସେ ଦେଇଛି ଆ ଭିତରୁ କିଏ? ଭିତରକନିକା, ଶିମିଳିପାଳ, ନନ୍ଦନକାନନ। କିଏ ନା ଶିମିଳିପାଳ ହେଉଛି ଏକମାତ୍ର ଓଡ଼ିଶାରେ ଯିଏ, ସିଏ ହେଉଛି କ'ଣ ଗୋଟିଏ ନ୍ୟାସନାଲ ପାର୍କ ଆଉ କ'ଣ ନା ଗୋଟେ ବାୟୋସ୍ଫିୟର ରିଜର୍ଭ। ଆଉ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି ପଚାରିବ, ଆପଣ କହିବେ ଗୋଟିଏ ଅଛି, ସିଏ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ। ଯାହା କହୁଛ କୁହ। ନେକ୍ସଟ ଦେଖିବା, sorry, who wrote Gita Gobinda? Very very important question ପିଲାମାନେ। ଗୋଟାଏ ବୁକ୍ ଅଥର କୋଶ୍ଚିନ୍ ନେଇ ଆସିବି କି? ଯଦି କହିବ ମୁଁ ନେଇ ଆସିବି। Who wrote Gita Gobinda? ଏ ଯେଉଁ ଗୀତ ଗୋବିନ୍ଦ କିଏ ରଚନା କରିଛନ୍ତି? କିଏ କରିଛନ୍ତି ନା ଜୟଦେବ। କିଏ ଗୀତ ଗୋବିନ୍ଦ ହୁ ରୋଟ୍ କିଏ ନା ଜୟଦେବ। ନେକ୍ସଟ ଦେଖିବା, when was the Panchayat Raj system introduced in Odisha? ଓଡ଼ିଶାରେ କେବେ ପଞ୍ଚାୟତ ରାଜ ସିଷ୍ଟମ, ଯୋଉଟା ଥ୍ରୀ ଟାୟାର ସିଷ୍ଟମ ଆମେ କହୁଛେ, କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1958, 1960, 1961, 1962। ଅଲରେଡ଼ି ଦେଖି ସାରିଲେଣି। କିଏ ନା 1961ରେ କ'ଣ ହେଲା ନା ଆମର କ'ଣ ନା ଇଣ୍ଟ୍ରୋଡ୍ୟୁସ୍ ବା ପଞ୍ଚାୟତ ରାଜ ସିଷ୍ଟମ କେବେ ଓଡ଼ିଶାରେ ହେଲା? 1961ରେ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା who wrote the great Odia poet Tapaswini? ଏ ଯେଉଁ ତପସ୍ୱିନୀ କିଏ ନା ଆପଣ କହିବେ କିଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର। କିଏ ନା ଗଙ୍ଗାଧର ମେହେର। ନେକ୍ସଟ ଦେଖିବା କିଏ, who is also known as Utkal Keshari? କିଏ ନା ହରେକୃଷ୍ଣ ମହତାବ। ବାସ୍, କମ୍ପ୍ଲିଟ୍ ହେଇଗଲା। ଟୋଟାଲି 50ଟା ମୁଁ ଆପଣ ଆଜି କଲି। କ୍ଲାସଟି କେମିତି ଲାଗିଲା ମୋତେ କୁହନ୍ତୁ। ଯେତିକି ଦିନ ପରୀକ୍ଷା ରହିଲା ଏବେ ରିଭିଜନ କରନ୍ତୁ। ପିଓ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବା, ସେଥିପାଇଁ ଚ୍ୟାନେଲକୁ ବହୁତ ମାତ୍ରା ସେୟାର କରନ୍ତୁ। ଆଉ କ୍ଲାସ୍ କେମିତି ଲାଗିଲା, କେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟ ଜଣାନ୍ତୁ। Thank you, thanks for watching.